ଆଜି ଚାଲନ୍ତୁ ବନେଇବା ରାଗ ଲୁଣି କୋରା ଆମ୍ବର ଆଚାର। ଏହାକୁ ଆପଣ ପରଟା ରୁଟି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଖାସ୍ କରିକି ଆଳୁ ପରଟା କିମ୍ବା ଯେକୌଣସି ଷ୍ଟଫିଂ ବାଲା ପରଟାରେ ଖାଆନ୍ତୁ, ମଜା ଆସିଯାଇଥାଏ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଏବେ ତ ଆମ୍ବର ସିଜିନ୍ ଚାଲିଛି। ଆମ୍ବରେ ଆମେ ବହୁତ ପ୍ରକାର ଆଚାର ବନେଇଥାଉ। ଆଜି ଚାଲନ୍ତୁ ବନେଇବା ରାଗ ଲୁଣି କୋରା ଆମ୍ବର ଆଚାର। ଇଏ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏଠି ଏବେ ଦେଖନ୍ତୁ, ଏହି ଆଚାରକୁ ବନେଇବା ପାଇଁ ମୁଁ ଏଠି କଞ୍ଚା ଆମ୍ବ ଅଧ କିଲୋ ନେଇଯାଇଛି। ଏହାକୁ ଆପଣ ଯେତେବେଳେ ଆଚାର ବନାଉଛନ୍ତି ନା, ଏହା ପୂର୍ବରୁ ଆପଣ ଆମ୍ବକୁ ପାଣିରେ ଭଲ ଭାବେ ଧୋଇ ନିଅନ୍ତୁ। ତାପରେ ଏହାକୁ ଗୋଟେ କଟନ୍ କପଡ଼ାରେ ପୋଛିକି ନିଅନ୍ତୁ। ଜମାରୁ ବି ପାଣି ନ ରହିବା ଦରକାର। ଦେଖନ୍ତୁ, ମୁଁ ଏବେ ଏହାକୁ ଭଲ ଭାବରେ ଧୋଇକି ଆଉ କପଡ଼ାରେ ପୋଛିକି ନେଇଯାଇଛି। ଆଜି ମୁଁ କୋରା ଆମ୍ବର ଆଚାର ବନେଇବି, ସେଥିପାଇଁ ଏଇସବୁ ଆମ୍ବରୁ ଏଇଭଳି ଭାବେ ଉପରୁ ଚୋପା ଛଡ଼େଇକି ନେଇଯିବି। ଯଦି ଆପଣ ପିସେସ୍ ବାଲା ଆଚାର ବନାଉଥିବେ, ତାହେଲେ ଚୋପା ଛଡ଼େଇବେ ନାହିଁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ମୁଁ ଗୋଟେ ରାଗ ଲୁଣି ପିସେସ୍ ବାଲା ଆମ୍ବର ଆଚାର ରେସିପି ସେୟାର କରିଛି, ନିଶ୍ଚିନ୍ତ ଦେଖିନେବେ। ବହୁତ ଟେଷ୍ଟି ଲାଗିଥାଏ ସେଇ ଆଚାର ବି। ଏଇଭଳି ଭାବେ ସବୁ ଆମ୍ବରୁ ପ୍ରଥମେ ଆମେ ଚୋପା ଛଡ଼େଇକି ନେଇଯିବା। ତାପରେ ଏଠି ଦେଖନ୍ତୁ, ଏଇଭଳି ଗୋଟେ ଗ୍ରେଟର ନେଇଯିବେ ଆଉ ଏହାକୁ ଆପଣ ଏଇଭଳି ବଡ଼ ସାଇଜ୍ରେ ଗ୍ରେଟ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବେ ଆମ୍ବକୁ ଗ୍ରେଟ୍ କରିକି ନେଇଯିବି। ଏହି ଆଚାର ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଏଇଭଳି ଭାବେ ଗ୍ରେଟ୍ କରିନେଲି। ତାପରେ ଏହି ଗ୍ରେଟ୍ କରିବା ଆମ୍ବକୁ ଏଇଭଳି ଗୋଟେ ବଡ଼ ବାସନରେ କାଢ଼ି ନେବା। ଏବେ ଚାଲନ୍ତୁ ଆଚାର ପାଇଁ ଗୋଟେ ବଢ଼ିଆ ମସଲା ବନେଇ ନେବା। ମସଲା ବନେଇବା ପାଇଁ ଗ୍ୟାସ୍ ଉପରେ କଢ଼େଇ ବସେଇ ନେବା। ତାପରେ ଏଥିରେ ଜିରା ଦେଇଦେବା ଆଉ ଅଳ୍ପ ପାନମଧୁରୀ ଦେଇଦେବା। ତାପରେ ଏଥିରେ ମେଥି ଦେଇଦେବା। ମେଥିର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଏବେ ଆମେ ଏଥିରେ ସୋରିଷ ଦେଇଦେବା। ମୁଁ ଏଠି କଳା ବଡ଼ ବଡ଼ ଦାନା ସୋରିଷର ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ଗୋଟେ ହଳଦିଆ କଲର୍ର ସୋରିଷ ଆସିଥାଏ, ତାକୁ ବି ଦେଇପାରିବେ। ତାପରେ ଏଥିରେ ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ଜମାରୁ ଅଧିକ ଫ୍ରାଏ କରିବେ ନାହିଁ, ନାଇଁ ତ ମସଲାଟି ପିତା ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହି ମସଲାଟିକୁ ଭାଜି ନେବା। କିଛି ସମୟ ଭିତରେ ଦେଖିବେ ମସଲାଟି ବଢ଼ିଆ ଭାବେ ଭାଜି ହେଇଯିବ ଆଉ ଏଥିରୁ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ସେଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ଏଇ ମସଲାଟି ଥଣ୍ଡା ହେଲା ପରେ ଏହାର ଗୋଟେ ପାଉଡ଼ର ବନେଇ ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ସେଇ ସେମ୍ କଢ଼େଇରେ କିଛି ସୋରିଷ ତେଲ ଗରମ କରିକି ନେଇଯିବି। ଏଇଭଳି ଧୂଆଁ ଉଠିଲେ ଜାଣିବେ ଯେ ଆପଣଙ୍କର ତେଲଟି ବଢ଼ିଆ ଭାବେ ଗରମ ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏବେ ଏଠି ଦେଖନ୍ତୁ, ଆମେ ଯେଉଁ ମସଲାଟିକୁ ଭାଜିକି ନେଇଥିଲେ, ଥଣ୍ଡା ହେଲା ପରେ ମୁଁ ଏହାକୁ ଏଇଭଳି ଭାବେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଜମାରୁ ପ୍ଲେନ୍ ରଖିବେନି ଆଚାର ମସଲାକୁ, ଟିକେ ଦରଦରା ରହିଲେ ଆଚାରଟି ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ, ଆମେ ଯେଉଁ ଆମ୍ବକୁ ଗ୍ରେଟ୍ କରିକି ରଖିଥିଲେ, ସେଥିରେ ଏବେ କିଛି ମସଲା ଦେଇଦେବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ ହଳଦୀ ଗୁଣ୍ଡ, ଲୁଣ ଆଉ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ଦେବା, ବହୁତ ବଢ଼ିଆ କଲର୍ ଆସିବା ପାଇଁ। ତାପରେ ଏଥିରେ ଦେଇଦେବା ଆଚାର ମସଲାକୁ। ଯେଉଁ ମସଲା ଆମେ ପାଉଡ଼ର କରିକି ନେଇଛେ, ସେଥିରୁ 2ରୁ 3 ଚାମଚ ଦେଇଦେବା। ତାପରେ ଏହି ଶୁଖା ମସଲା ଦେଇସାରିଲା ପରେ ଆମେ ଏବେ ଏହାକୁ ଗୋଳେଇ ନେବା। ଏଠି ବି ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ କଲର୍ଟି ଆସିଯାଇଛି, କାହିଁକିନା ଆମେ ଯେଉଁ କାଶ୍ମୀରୀ ଲଙ୍କା ପାଉଡ଼ର ବ୍ୟବହାର କରିଲେ, ତା ଦ୍ୱାରା ଏହାର କଲର୍ଟି ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, ବଢ଼ିଆ ଭାବେ ଏହାକୁ ଗୋଳେଇ ନେଲେ। ତାପରେ ଆମେ ଏଥିରେ ତେଲ ଦେଇଦେବା। ଏହି ଟାଇମ୍ରେ ଆପଣ ଯେଉଁ ସୋରିଷ ତେଲ ଦେଉଛନ୍ତି ନା, ଟିକେ ଗରମ ଥିବା ଦରକାର। ଗରମ ରହିବା ଦ୍ୱାରା ଆଚାରରେ ଆମେ ଯେଉଁ ମସଲା ଦେଇଛେ, ତା'ର ଟେଷ୍ଟ ବଢ଼ିଯାଇଥାଏ। ଦେଖନ୍ତୁ, ଏହି ତେଲ ଦେଇସାରିଲା ପରେ ଆମେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। ମୁଁ ପ୍ରଥମେ ତେଲ ଦେଇକି ଯେଉଁ ମିକ୍ସ କଲି, ଅଳ୍ପ ତେଲ କିଛି ରଖିନେଇଛି। ପରେ ଯେତେବେଳେ ଆମେ ଏଇ ଆଚାରକୁ ଗୋଟେ ଜାର୍ରେ ଷ୍ଟୋର୍ କରି ରଖିବା ନା, ସେଇ ଟାଇମ୍ରେ ଏଇ ତେଲକୁ ଦେବା। ଆଉ ଏଠି ଦେଖନ୍ତୁ, ଏବେ ଆମର ରାଗ ଲୁଣି କୋରା ଆମ୍ବର ଆଚାର ବନିକି ରେଡ଼ି ହେଇସାରିଛି। ଏଇ ଆଚାରକୁ ଆପଣ ପରଟା ରୁଟି ସହିତ ଖାଆନ୍ତୁ କିମ୍ବା ଭାତ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଚାରକୁ ସବୁବେଳେ କାଚ ଜାର୍ରେ ଷ୍ଟୋର୍ କରିକି ରଖନ୍ତୁ, ଅଧିକ ଲମ୍ବା ସମୟ ରଖିପାରିବେ, ଜମାରୁ ବି ଖରାପ ହେବ ନାହିଁ। ଆଉ ଏଇଠି ଦେଖନ୍ତୁ, 15 ମିନିଟ୍ରେ ଆପଣ ଏହି ଆଚାରକୁ ବନେଇ ପାରିବେ। କୋରା ଆମ୍ବରେ ବନିଥାଏ, ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ଥରେ ଏଇଭଳି ଆଚାର ରେସିପିଟି ବନାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ଧନ୍ୟବାଦ।